ଏଠି କ'ଣ କରିଛି ନା, ବୁଟ ଡାଲିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଭିଜେଇ ଦେଇଛି। ବହୁତ ଭଲସେ ଭିଜି ଯାଇଛି। ଆକୁ ଆମେ କ'ଣ କରିବା ନା ସିଝେଇ ନେବା। ତରକାରୀ କରିବା ଆଗରୁ ବୁଟ ଡାଲିକୁ ସିଝେଇ ନେବା। ତା ସହିତ ଗୋଟେ ଆଳୁକୁ ମଧ୍ୟ ଚୋପା ସଫା କରିକି ତାକୁ କାଟିକି ଏଡ଼୍ କରି ନେଉଛି। ଦରକାର ମୁତାବକ ପାଣି, ହଳଦୀ ଆଉ ଲୁଣକୁ ଦେଇକି ୟାକୁ ବହୁତ ଭଲ ଭାବରେ ସିଝେଇ ନେବା। ୟାର ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେବା। ଦେବା ପରେ ୟାର ପୁରା ପ୍ରେସର ରିଲିଜ୍ ହେବା ପାଇଁ ଦେବା। ଏମିତି ସିଝେଇବା ଯେ ଯେମିତି ଆମର ବୁଟ ଡାଲିଟି ଗୋଟି ଗୋଟି ହେଇକି ଥିବ, କିନ୍ତୁ ବହୁତ ଭଲ ଭାବେ ସିଝି ଯାଇଥିବ ଆଉ ତା ସହିତ ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ଯାଇଥିବ। ୟାକୁ ଗୋଟେ ପାତ୍ରକୁ ବାହାର କରି ନେବା। ସେମ୍ ପ୍ରେସର କୁକର୍ରେ କ'ଣ କରିବା ନା, ଆମେ ପଣସକୁ କାଟିକି ରଖାଇଛି। ପଣସ ବୁଟ ଡାଲିର ଗୋଟେ ତରକାରୀ ବନେଇବା, ତେଣୁକରି ମୁଁ ବୁଟ ଡାଲି ଆଳୁକୁ ସିଝେଇକି ରଖିନେଇଛି ଏବଂ ପଣସକୁ ମଧ୍ୟ ସିଝେଇ ନେବା। ପଣସକୁ ମଧ୍ୟ ବହୁତ ଭଲ ଭାବରେ କାଟିକି ରଖିବା ପରେ ଦରକାର ମୁତାବକ ପାଣିକୁ ଦେବା, ହଳଦୀ ଏବଂ ଲୁଣ ଦେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିନେବା। ବହୁତ ଭଲ ଭାବରେ ଯଦି ସିଝିଯିବ, ଆମର ବୁଟ ଡାଲି ବି ସିଝି ସାରିଛି ଏବଂ ପଣସ ଯଦି ବହୁତ ଭଲ ଭାବେ ସିଝିଯିବ, ତାହେଲେ ଆମ ତରକାରୀ କରିବା ବହୁତ ହି ଇଜି ହେଇଯିବ। ନଥିଲେ ପଣସ ଆମର ସିଝିବା ପାଇଁ ବହୁତ ହି ସମୟ ଲାଗିବ। ତାର ଲିଡ୍କୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପରେ ପ୍ରେସର କୁକର ପ୍ରେସର ରିଲିଜ୍ ହେବା ପାଇଁ ଦେବା। ସେ ଭିତରେ ଆମେ କ'ଣ କରିବା ନା, ମସଲା ଗୋଟେ ପ୍ରିପେୟାର କରିନେବା। ମୁଁ ଏଥିରେ ମସଲାରେ କ'ଣ ନେଇଛି? ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣ ଆଉ ଗୋଟେ ଫାଳ ମୁଁ ଏଥିରେ ନେଇଛି ନା ପିଆଜ। ଏସବୁକୁ ବହୁତ ଭଲ ଭାବରେ କୁଟି ନେବା। ଆପଣ ଯଦି ଚାହିଁବେ ଦରଦରା ଆକୁ ପେଷ୍ଟ ମଧ୍ୟ କରିପାରିବେ। ଯଦି କୁଟିକି କରିବେ, ତାହେଲେ ୟାର ଫ୍ଲେଭର ଆଉ ଟେଷ୍ଟ ବହୁତ ବି ଭଲ ଆସେ। ତେଣୁକରି ଏସବୁକୁ ମୁଁ ଦରଦରା କରିକି ବହୁତ ଭଲ ଭାବରେ କୁଟି ନେବି। କୁଟିକି ରଖିବା ପରେ ଦେଖନ୍ତୁ, ଏଇଭଳି ଭାବେ କୁଟି ନେଇଛି, ଯେମିତିକି ଆମର ପିଆଜର ରସ ତ ବାହାରି ସାରିଛି, କିନ୍ତୁ ବହୁତ ଭଲ ଭାବେ କୁଟି, କିନ୍ତୁ ଅଦା, ରସୁଣ ଏବଂ ଆମର କଞ୍ଚା ଲଙ୍କା ବହୁତ ଭଲ ଭାବେ କୁଟି ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରେସର ମଧ୍ୟ ରିଲିଜ୍ ହେଇସାରିଛି, ମସଲା ମଧ୍ୟ ପ୍ରିପେୟାର ହେଇସାରିଛି। ୟାକୁ କ'ଣ କରିବା ନା, ଆମର ଚଣା ବୁଟ ଡାଲି, ଯେଉଁଟାକି ଚଣା ବୁଟ ଡାଲି ଆଳୁକୁ ସିଝେଇକି ରଖାହେଇଛି, ତାକୁ ୟାକୁ ବହୁତ ଭଲ ଭାବରେ ମିଶେଇକି ରଖିନେବା। ଏଇ ପାଣିକୁ ଫୋପାଡ଼ି ନେବା। ଏଇ ପାଣି ଟିକେ କଷା ଲାଗେ, ତେଣୁକରି ଏଇ ପାଣିକୁ ୟୁଜ୍ କରିବାନି। ଏଇ ମସଲା ଆମର ବହୁତ ଭଲ ଭାବରେ ପ୍ରିପେୟାର ହେଇସାରିଛି, ସବୁକିଛି ସିଝି ମଧ୍ୟ ସାରିଛି। ଏବେ ବର୍ତ୍ତମାନ ଯାହା ବି କରିବା, ଫୁଟଣ ଦେଇକି ମସଲା କଷିବା ପରେ ଫଟାଫଟ ହେଇଯିବ। ବର୍ତ୍ତମାନ ସୋରିଷ ତେଲରେ କିଛି ଜିରା ଆଉ କିଛି ଗୋଟା ମସଲାକୁ ଏଥିରେ ଏଡ଼୍ କରି ନେଉଛି। ଗୋଟା ମସଲା ମୁଁ କମ୍ ଅଧିକ ଏଡ଼୍ କରିଛି, ଆପଣଙ୍କର ପସନ୍ଦ ଅନୁସାରେ ଅଧିକ କରିବେ, କିନ୍ତୁ ଗୋଟା ମସଲାର ଅଧିକ ଫ୍ଲେଭର ଆସିଲେ ଭଲ ଲାଗେନି। ତାପରେ କୁଟିକି ରଖିଥିବା ଆମର ଯେତେ ବି ସବୁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜର କୁଟାକୁ ଏଥିରେ ଏଡ଼୍ କରିନେଲି। ଭୃସଙ୍ଗ ପତ୍ରକୁ ଏଥିରେ ଏଡ଼୍ କରିନେଲି। ଆଉ ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଚିକେନ୍ ମସଲା, ଅଳ୍ପ କିଛି ମିଟ୍ ମସଲା। ଏବଂ ମସଲାକୁ ମୁଁ ସବୁବେଳେ ଏଇଭଳି ମିକ୍ସ କରିକି ଯଦି ପକାଇବେ, ତାହେଲେ ବହୁତ ହି ଟେଷ୍ଟି ଲାଗେ। ଏବଂ ଚିକେନ୍ ମସଲା ଏଥିରେ ନିହାତି ପକାଇବେ। ଲାଷ୍ଟରେ କିଛି ଯଦି ଆପଣ ଚାହିଁବେ, ଅଳ୍ପ ଗୋଟେ ସ୍ପୁନ୍ ମଧ୍ୟ ଆପଣ ଏଥିରେ ପକାଇ ପାରିବେ ମିଟ୍ ମସଲା। ସବୁ ଭାଜି ହେବା ପରେ କାଟିକି ରଖିଥିବା ଆମର ଟମାଟୋକୁ ମଧ୍ୟ ବହୁତ ଭଲ ଭାବେ ଏଡ଼୍ କରିନେବା। ଟମାଟୋ ବହୁତ ଜଲ୍ଦି ସିଝିଯିବ, ଭାଜି ହେଇଯିବ, ବହୁତ ଭଲସେ ମସଲା କଷିଯିବ। ତେଣୁକରି ମୁଁ ଏଥିରେ ଅଳ୍ପ କିଛି ଲୁଣକୁ ଏଡ଼୍ କରିନେଲି। ଧ୍ୟାନ ରଖି ଲୁଣକୁ ଏଡ଼୍ କରିବେ, କାହିଁକି ନା ଆମର ଯେତେ ସବୁ ପଣସ ଏବଂ ବୁଟ ଡାଲି ସିଝେଇଲା ବେଳେ ଆମକୁ ଲୁଣ ଦେବାକୁ ପଡ଼ିଥିଲା। ଲୁଣ ଦେଇକି ସିଝା ହେଇଛି, ତେଣୁକରି ଏ ମସଲାରେ ଧ୍ୟାନରେ ରଖିକି ଲୁଣକୁ ଏଡ଼୍ କରିବେ। ମସଲା ଆମର ବହୁତ ଜଲ୍ଦି ବହୁତ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ସିଝେଇକି ରଖିଥିବା ଆମର ପଣସ, ଆଳୁ ଆଉ ଚଣା ଡାଲିକୁ ଏଥିରେ କ'ଣ କରିବା, ଏଡ଼୍ କରିନେବା। ଦରକାର ମୁତାବକ ଏଥିରେ ପାଣିକୁ ଦେଇଦେବା। ତାପରେ ଆଉ କ'ଣ ମସଲା ସହିତ ଗୋଳେଇ ନେବା। ୟାକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଦେବା। ଆପଣ ଯଦି ଚାହିଁବେ, ଶେଷରେ କିଛି ମିଟ୍ ମସଲାକୁ ଏଡ଼୍ କରିପାରିବେ, କିନ୍ତୁ ମୁଁ ଅଧିକ ମସଲା କରିବାକୁ ଚାହୁଁନି। ମୁଁ ଏଇଭଳି ଭାବେ ଲାଇଟ୍ ୱେଟ୍ରେ ଯଦି ଖାଇବେ, ତାହେଲେ ତାର ଫ୍ଲେଭର ବହୁତ ହି ଭଲ ଆସିବ। ବର୍ତ୍ତମାନ ମୁଁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବହୁତ ଭଲ ଭାବରେ ମସଲା ସହିତ କୁକ୍ କରିବା ପରେ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି, ଯେଉଁଟାକି ଆମର ଚଣା ଡାଲି, ଆଳୁ ଆଉ ପଣସର ଗୋଟେ ତରକାରୀ। ୟାକୁ ଆପଣ ରୁଟି, ପରଟା ସାହାଯ୍ୟ ମଧ୍ୟ ଖାଇପାରିବେ। ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ।